7 ବର୍ଷ ତଳର କଥା। ସେଦିନ ଥିଲା 2016 ଜାନୁଆରୀ ମାସ 8 ତାରିଖ। ହଠାତ୍ ଟେଲିଫୋନ୍ ବାଜିବାରୁ ନିଦ ଭାଙ୍ଗିଗଲା। ମୁଁ ଉଠି ପଡ଼ି ଘଡ଼ି ଦେଖେ ତ ରାତି 1। ଫୋନ୍ ଉଠାଇଲି। ଆରପଟେ ଝିଅ ତଲିନାର ସ୍ୱର। ତା ସ୍ୱର ଶୁଣି ମୁଁ ଆଶ୍ଚର୍ଯ୍ୟ ନହେଲେ ମଧ୍ୟ ଟିକେ ବ୍ୟସ୍ତ ହୋଇପଡ଼ିଲି। ତଲିନା ଠାରୁ ମୁଁ ଫୋନ୍ ଆଶା କରୁଥିଲି, କିନ୍ତୁ ଏତେ ଶୀଘ୍ର ନୁହେଁ। ପୂର୍ବ ରାତିରେ ତାକୁ କଲିକତା ଏୟାରପୋର୍ଟରେ ବିଦାୟ ଦେଇ ଭୁବନେଶ୍ୱର ଫେରି ଆସିଥାଏ। ପଢ଼ିବା ପାଇଁ ଇଂଲଣ୍ଡ ଯିବା ପରେ ସେ ପ୍ରଥମ ଥର ଛୁଟିରେ ଭାରତ ଆସିଥିଲା। ଏକୁଟିଆ ଫେରୁଥିଲା ଇଂଲଣ୍ଡ। ଥାଇ ଏୟାରଲାଇନ୍ସରେ ତାର ଟିକେଟ୍ ହୋଇଥିଲା। କଲିକତାରୁ ବ୍ୟାଙ୍କକ୍ ଓ ବ୍ୟାଙ୍କକ୍ରୁ ବିମାନ ବଦଳ କରି ସେ ଇଂଲଣ୍ଡ ଯିବା କଥା। ଇଂଲଣ୍ଡର ହିଥ୍ରୋ ଏୟାରପୋର୍ଟରେ ପୁଣି ବିମାନ ବଦଳ କରି ସେ ବ୍ରିଟିଶ ଏୟାରୱେଜର ବିମାନରେ ମଞ୍ଚେଷ୍ଟର ଯିବ ଓ ମଞ୍ଚେଷ୍ଟରରୁ ରେଳ ଯୋଗେ ଲାଙ୍କାଷ୍ଟର ଯିବ। ଲାଙ୍କାଷ୍ଟର ୟୁନିଭର୍ସିଟିରେ ସେ ପାଠ ପଢ଼ୁଥିଲା। ମୁଁ ହିସାବ କରି ଦେଖିଲି, ତାର ସବୁ ଯଦି ନିର୍ଦ୍ଧାରିତ ସମୟରେ ଘଟେ, ତେବେ ଭାରତର ସମୟ ପ୍ରାୟ ରାତି 3ଟା ବେଳକୁ ସେ ଲାଙ୍କାଷ୍ଟର ୟୁନିଭର୍ସିଟି କ୍ୟାମ୍ପସରେ ପହଞ୍ଚିଥିବ ଓ ଆମକୁ ଫୋନ୍ କଲା ବେଳକୁ ସକାଳ ହୋଇଯାଇଥିବ। ତେଣୁ ରାତି 1 ବେଳେ ତାର ଫୋନ୍ ପାଇଁ ଟିକେ ବ୍ୟସ୍ତ ହୋଇପଡ଼ିଲି। ତା ମାଆକୁ ମଧ୍ୟ ନିଦରୁ ଉଠାଇଦେଲି। ତଲିନାର ସ୍ୱର ଯାହା ଶୁଣିଲି, ସେ ବ୍ୟସ୍ତ ଓ ବିବ୍ରତ ହୋଇପଡ଼ିଥିଲା। ସୁନାମି ଯୋଗୁଁ ବ୍ୟାଙ୍କକ୍ରୁ ତାର ବିମାନ ବହୁ ବିଳମ୍ବରେ ଛାଡ଼ିଥିଲା। ଲଣ୍ଡନରେ ପହଞ୍ଚିଲା ବେଳକୁ ବ୍ରିଟିଶ ଏୟାରୱେଜର ଯେଉଁ ବିମାନରେ ତାର ଯିବାର ଥିଲା, ସେ ମଧ୍ୟ ଛାଡ଼ି ଦେଇଥିଲା। ତାକୁ ସେଠି ସାହାଯ୍ୟ କରିବାକୁ ବ୍ରିଟିଶ ଏୟାରୱେଜର କୌଣସି ଅଧିକାରୀ ନଥିଲେ। ଏଣେ ତା ପାଖରେ ରଖିବା ପାଇଁ ବେଶୀ ପଇସା ବି ଦେଇନଥାଉ, ମାତ୍ର 30 ପାଉଣ୍ଡ ନେଇ ଯାଇଥିଲା। ତେଣୁ ସେ ବ୍ୟସ୍ତ ହୋଇ ତା ମୋବାଇଲରୁ ମୋତେ ଫୋନ୍ କରି ମୋ ପରାମର୍ଶ ଲୋଡ଼ୁଥିଲା। ତା'ଠାରୁ ଏକଥା ଶୁଣିବା ପରେ ବ୍ୟସ୍ତ ହେଲେ ବି ମୁଁ ଟିକେ ଆଶ୍ୱସ୍ତ ହେଲି। କାରଣ କିଛି ବର୍ଷ ଇଂଲଣ୍ଡରେ ରହିବା ଫଳରେ ହିଥ୍ରୋ ଏୟାରପୋର୍ଟ ସମ୍ପର୍କରେ ମୋର ଧାରଣା ଥିଲା। ପଢ଼ିଲା ବେଳେ ଏହି ହିଥ୍ରୋ ଏୟାରପୋର୍ଟ ଦେଇ ମୁଁ ବହୁଥର ଯାଆ ଆସ କରିଛି। କାହିଁକି କେଜାଣି ମୋତେ ଲାଗେ ଏହି ଏୟାରପୋର୍ଟଟି ପୃଥିବୀର ଏକ ଅତ୍ୟନ୍ତ ସୁରକ୍ଷିତ ସ୍ଥାନ। ଅପେକ୍ଷାରେ ଘଣ୍ଟା ଘଣ୍ଟା ସମୟ ବିତାଇବା ପାଇଁ ଏଠି ସବୁ ରକମର ସୁବିଧା ଅଛି। ଏଣୁ ଆଦୌ ବ୍ୟସ୍ତ ନ ହେବା ପାଇଁ ତଲିନାକୁ ମୁଁ ପରାମର୍ଶ ଦେଲି ଓ କୌଣସି ମତେ ରାତିଟାକୁ ଟର୍ମିନାଲରେ କଟାଇ ଦେବା ପାଇଁ ମୁଁ ତାକୁ କହିଲି। କିଛି ସମୟ ପରେ ପୁଣି ଥରେ ଫୋନ୍ କଲା ଏବଂ କହିଲା, ଏୟାରପୋର୍ଟ ଟର୍ମିନାଲରେ ରାତି 10ଟା ପରେ କାହାରିକୁ ରହିବାକୁ ଦିଆଯାଉ ନାହିଁ। ସେ କ'ଣ କରିବ? ଆଗରୁ ଏ ବ୍ୟବସ୍ଥା ନଥିଲା। ସମ୍ଭବତଃ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେ ଏ ଟର୍ମିନାଲରୁ ସେ ଟର୍ମିନାଲ ହୋଇ ଥକି ପଡ଼ିଥାଏ। ପ୍ରତି 15-20 ମିନିଟରେ କାନ୍ଦି କାନ୍ଦି ମୁଁ କ'ଣ କରିବି ବୋଲି ମୋତେ ଫୋନ୍ କରି ପଚାରୁଥାଏ। ତାର ବ୍ୟସ୍ତତା ଜାଣି ଆମେ ଦୁହେଁ ମଧ୍ୟ ବ୍ୟସ୍ତ ହେବାକୁ ଲାଗିଲୁ। ଏଭଳି ପରିସ୍ଥିତିରେ ମୁଁ ଦୂରରେ ଥାଇ ତାକୁ କି ପରାମର୍ଶ ଦେବି ଚିନ୍ତା କରିପାରୁନଥାଏ। ମନେ ପଡ଼ୁଛି, ସେଦିନ ଥାଏ ଶନିବାର। ହିଥ୍ରୋ ବିମାନ ବନ୍ଦରରେ ରାତି 10ଟା ବାଜିଥିବ। କ'ଣ କରିବି ଭାବୁ ଭାବୁ ପୁଣି ଫୋନ୍ ଆସିଲା। ଏଥର ତଲିନା କହିଲା, ଜଣେ କଳା ଲୋକ ଆସି ମୋତେ ସାହାଯ୍ୟ କରିବ ବୋଲି କହୁଛି। ମୁଁ କିଏ, କେଉଁଠୁ ଆସିଛି, କାହିଁକି ଏପରି ବ୍ୟସ୍ତ ହେଉଛି ବୋଲି ମଧ୍ୟ ମୋଠୁ ପଚାରି ସାରିଛି। କଳା ଲୋକର କଥା ଶୁଣି ମୋର ଇଂଲଣ୍ଡର ଛାତ୍ର ଜୀବନର ଗୋଟିଏ ଅନୁଭବ ମନେ ପଡ଼ିଲା। ଅଲ୍ଫୋର୍ଡ଼ ବିଶ୍ୱବିଦ୍ୟାଳୟରେ ଥିବାବେଳେ ଦିନେ ସନ୍ଧ୍ୟାରେ ମୁଁ ରାସ୍ତାରେ ଚାଲି ଚାଲି ଯାଉଥାଏ। ହଠାତ୍ ଅପର ପାର୍ଶ୍ୱରୁ ଦୁଇ କୃଷ୍ଣକାୟ ଯୁବକ ପବନ ବେଗରେ ଦୌଡ଼ି ଆସି ମୋ ମୁହଁରେ ଦୁଇ ଚାରି ମୁଥା ଲଗାଇ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। ମୁଁ ଅଚେତ ହୋଇ ପଡ଼ିଗଲି। ଚେତା ଆସିଲା ବେଳକୁ ଦେଖେ ତ ମୁଁ ଡାକ୍ତରଖାନାରେ। ସେହିଦିନଠାରୁ ଇଂଲଣ୍ଡରେ ଥିବା କୃଷ୍ଣକାୟ ଲୋକଙ୍କ ସମ୍ପର୍କରେ ମୋର ଧାରଣା ବହୁତ ଖରାପ। ତେଣୁ ତଲିନା ଯେତେବେଳେ ହିଥ୍ରୋ ଏୟାରପୋର୍ଟରେ କଳା ଲୋକର କଥା କହିଲା, ତା'ଠାରୁ କୌଣସି ପ୍ରକାରର ସାହାଯ୍ୟ ନ ନେବା ପାଇଁ ମୁଁ ସଙ୍ଗେ ସଙ୍ଗେ ମନା କରିଦେଲି। କହିଲି, କୌଣସି ମତେ ସେହି ଟର୍ମିନାଲରେ ରାତିଟା କଟେଇ ଦେ, ସକାଳ ହେଲେ ଦେଖିବା। ସେ ହୁଏତ କ'ଣ କହିଥାନ୍ତା, ସେତିକିବେଳେ ଫୋନ୍ଟି କଟିଗଲା। ଆଉ ତାର ଫୋନ୍ ଲାଗିଲା ନାହିଁ। ଏଠି ଆମେ ଦୁହେଁ ରାତି ସାରା ଶୋଇପାରିଲୁ ନାହିଁ। ତଲିନା କହୁଥିବା କୃଷ୍ଣକାୟ ଲୋକ ସମ୍ପର୍କରେ ଅନେକ କଥା ମନକୁ ଆସୁଥାଏ। 19 ବର୍ଷର ଝିଅ ପାଖରେ ବେଶୀ ପଇସା ନଥିଲେ ବି ସାଙ୍ଗରେ ଲାପଟପ୍ଟିଏ ନେଇଛି। ସେହି କୃଷ୍ଣକାୟ ଲୋକଟି ତା'ଠାରୁ ମୋବାଇଲ, ଲାପଟପ୍ ଛଡ଼ାଇ ନେଇ ଆଉ କିଛି କାଣ୍ଡ କଲା କି? ରାତି ଅଧରେ ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ଛଡ଼ା ଆଉ କେହି ନଥାନ୍ତି। କାହାକୁ ବା କ'ଣ କହିବୁ? ଏତେ କମ୍ ବୟସର ଝିଅକୁ ବିଦେଶ ଛାଡ଼ିବା ପାଇଁ ଘରେ ଅନ୍ୟମାନେ ରାଜି ନଥିଲେ। ସେମାନଙ୍କ ପରାମର୍ଶ ନ ଶୁଣି ଝିଅକୁ ବିଦେଶ ପଠାଇଥିଲି ବୋଲି ଲାଜରେ କାହାକୁ କିଛି କହିପାରୁନଥାଏ। ରାତି ପାହିଗଲା। ମନକୁ ପାପ କଥା ଛୁଇଁଲା। କାହିଁକି ଝିଅର ଫୋନ୍ ଆସୁନାହିଁ ବୋଲି ଭାବି କେତେ କ'ଣ ଅଘଟଣ ଆଶଙ୍କା କରୁଥାଏ। ପୁଣି ମନକୁ ବୁଝାଇଲି, ବୋଧହୁଏ ଦିନସାରା ବୁଲି ବୁଲି ଥକି ପଡ଼ିଥିବାରୁ ତଲିନା ଶୋଇଯାଇଛି। ସେଠି ସକାଳ ହେଲେ, ଅର୍ଥାତ୍ ଆମର ଦିନ 12ଟା ବେଳକୁ ନିଶ୍ଚୟ ଫୋନ୍ କରିବ। ସେହି ଆଶାରେ ଅପେକ୍ଷା କରି ରହିଲି। ଦିନ 12ଟା ବାଜିଲା, ମାତ୍ର ତାର ଫୋନ୍ ଆସିଲା ନାହିଁ। ସେଦିନ 12:30 ବେଳେ ଏଠି ଭୁବନେଶ୍ୱରର ଆମ ଓଡ଼ିଶା ଅଫିସର ଏକ କାର୍ଯ୍ୟକ୍ରମ ଥିଲା। ଅନିଚ୍ଛା ସତ୍ତ୍ୱେ ସେ କାର୍ଯ୍ୟକ୍ରମକୁ ମୁଁ ଗଲି। ଭାବିଥିଲି ଗୋଟେ ଦୁଇଟା ବେଳକୁ ନିଶ୍ଚୟ ଫୋନ୍ ଆସିବ। କାର୍ଯ୍ୟକ୍ରମରେ ଯୋଗ ଦେଲେ ମଧ୍ୟ ସେଠି ମନ ଲାଗୁନଥାଏ। ଆପଣ ଆଜି କାହିଁକି ଅନ୍ୟମନସ୍କ ଜଣାପଡ଼ୁଛନ୍ତି ବୋଲି ଜଣେ ଦୁଇ ଜଣ ପ୍ରଶ୍ନ ମଧ୍ୟ କରୁଥିଲେ। ମାତ୍ର ମୁଁ ସେମାନଙ୍କୁ କିଛି କହିପାରୁନଥିଲି। 2ଟା ବାଜିଲା, 3ଟା ବାଜିଲା, ପୁଣି ଯେତେବେଳେ 4ଟା ବାଜିବାକୁ ବସିଲା, ମୁଁ ଭାବିଲି କଥା ସରିଲା। କିପରି କାହାକୁ ଏ ବିଷୟରେ ଜଣାଇବି ତାହା ଆଦୌ ଚିନ୍ତା କରିପାରୁନଥାଏ। 4ଟା 10ରେ ହଠାତ୍ ଫୋନ୍ ବାଜିଲା। ତଲିନାର ସ୍ୱର ଶୁଣି ମୁଁ ଆଶ୍ୱସ୍ତ ହୋଇଗଲି। ତାପରେ ତଲିନା ସେ କଳା ଲୋକଟି ସମ୍ପର୍କରେ ଯାହା କହିଲା, ତାହା ମୁଁ ବିଶ୍ୱାସ କରିପାରିଲି ନାହିଁ। ତଲିନା କହିଲା, ମୋବାଇଲରୁ ଚାର୍ଜ ସରିଯିବାରୁ ଫୋନ୍ କଟିଗଲା। ସେ କଳା ଲୋକଟି ମୋର ବାରଣ ସତ୍ତ୍ୱେ ସେହି ବିମାନ ବନ୍ଦରରୁ ଫୋନ୍ କରି ଗୋଟିଏ ହୋଟେଲରୁ ମୋ ପାଇଁ ଗୋଟିଏ ରୁମ୍ଟେ ବୁକ୍ କଲା। ଅଳ୍ପ ସମୟରେ ଗୋଟିଏ ଟ୍ୟାକ୍ସି ଆସି ପହଞ୍ଚିଲା। ସେହି ଟ୍ୟାକ୍ସିରେ ହୋଟେଲର ନାମ ଥିବା ଦେଖି କୌଣସି ବିପଦର ସମ୍ଭାବନା ନାହିଁ ବୋଲି ଜାଣିଲି। ସେହି ଲୋକଟି ହୋଟେଲର ଭଡ଼ା ବାବଦରେ 70 ପାଉଣ୍ଡ ନିଜ ମନି ପର୍ସରୁ କାଢ଼ି ମୋତେ ଧରାଇଲା। କେବଳ ସେତିକି ନୁହେଁ, କାଳେ ଆଉ କିଛି ଦରକାର ହେବ ବୋଲି ମୋତେ ଅଧିକ 10 ପାଉଣ୍ଡ ରଖିବା ପାଇଁ ସେ ବାଧ୍ୟ କଲା। ଟ୍ୟାକ୍ସିରେ ବସିବା ପୂର୍ବରୁ ମୁଁ ଯେତେବେଳେ ତାକୁ ଧନ୍ୟବାଦ ଜଣାଇ ତାର ନାମ ଠିକଣା ପଚାରିଲି, ସେ କେବଳ ଟିକେ ହସି ଦେଇ କହିଲା, ମୋ ଝିଅ ହେଇଥିଲେ କ'ଣ ମୁଁ ତାକୁ ଏଭଳି ପରିସ୍ଥିତିରେ ଏକୁଟିଆ ଛାଡ଼ି ଚାଲି ଯାଇଥାନ୍ତି? ତୁ ଶୀଘ୍ର ଯାଇ ହୋଟେଲରେ ବିଶ୍ରାମ କର, ବହୁତ ଥକି ପଡ଼ିଛୁ। ଏତିକି କହି ସେ କେଉଁଆଡ଼େ ଚାଲିଗଲା। ମୁଁ ମଧ୍ୟ ସାରାଦିନ ଥକି ଯାଇଥିବାରୁ ଟେଲିଫୋନକୁ ଚାର୍ଜରେ ଲଗାଇ ନିଶ୍ଚିନ୍ତରେ ଶୋଇପଡ଼ିଲି ଯେ ଏଇ ସକାଳ 10ଟା ବେଳକୁ ନିଦ ଭାଙ୍ଗିଲା। ତେଣୁ ଆଉ ତମକୁ ଫୋନ୍ କରିପାରି ନଥିଲି। ତଲିନା କଥା ଶୁଣି ମୁଁ ଘଡ଼ିଏ ନିର୍ବାକ ହୋଇଗଲି। ସେତେବେଳେ ମୋ ସ୍ତ୍ରୀ ମୋତେ କହିଲେ, ଯେତେବେଳେ ତଲିନା କାନ୍ଦି କାନ୍ଦି ଫୋନ୍ କରୁଥିଲା, ସେତେବେଳେ ଉପାୟଶୂନ୍ୟ ହୋଇ ମୁଁ ଜଗନ୍ନାଥଙ୍କୁ ହିଁ ବ୍ୟାକୁଳ ଭାବରେ ପ୍ରାର୍ଥନା କରୁଥିଲି, ତୁମେ ତାକୁ କୌଣସି ପ୍ରକାରରେ ସାହାଯ୍ୟ କର, ତା ଉପରକୁ କୌଣସି ବିପଦ ନ ଆସୁ। ବିଛଣା ପାଖରେ ଥିବା ଜଗନ୍ନାଥଙ୍କର ପିତ୍ତଳ ମୂର୍ତ୍ତିକୁ ଜାବୁଡ଼ି ଧରି ସେ ଅଳ୍ପ ସମୟ ଶୋଇପଡ଼ିଥିଲେ ମଧ୍ୟ। ଆଜି ପର୍ଯ୍ୟନ୍ତ ସେ ଦିନର ସ୍ମୃତିକୁ ମୁଁ ଭୁଲି ପାରୁନାହିଁ। ଯେବେ ବି ମନରେ ପ୍ରଶ୍ନ ଉଠେ ଯେ ତଲିନାକୁ ସେହି ଗୋରା ଦେଶରେ ସାହାଯ୍ୟ କରିଥିବା କଳା ଲୋକଟି କିଏ, ସେତେବେଳେ ମନ ଭିତରେ ଉତ୍ତର ଆସେ, ସିଏ ମୋ ଜଗନ୍ନାଥ ଛଡ଼ା ଆଉ କିଏ? ଜୟ ଜଗନ୍ନାଥ ବନ୍ଧୁମାନେ, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।